ଭାଙ୍ଗିଲା ଗର୍ବ ପାନେ ପାଇଲା ଅଷ୍ଟ୍ରେଲିଆ। ଟ୍ରଫି ଉପରେ ଗୋଡ଼ ରଖିଥିଲା, ଏବେ ଟ୍ରଫି ପାଇଁ ମାଟିରେ ନାକ ଘଷିଲା। ଗର୍ବ ଅହଙ୍କାର ଭାଙ୍ଗିରୁଜି ମାଟିରେ ମିଶିଗଲା। ଟି20 ବିଶ୍ୱକପ୍ 2026ରୁ ଲଜ୍ଜାଜନକ ଭାବେ ତଡ଼ା ଖାଇଲା। କଥାରେ ଅଛି, ଭଗବାନ ସବୁ ସହିବେ, ହେଲେ କାହାର ଗର୍ବ ଅହଙ୍କାର ସହିବେନି, ଯାହାକି ଆଜି ଅଷ୍ଟ୍ରେଲିଆ ସହିତ ହୋଇଛି। ତାର ଏତେ ଗର୍ବ ଅହଙ୍କାର ବଢ଼ିଯାଇଥିଲା ଯେ ଆଜି ସିଧା ତଳେ ଆସି କଚାଡ଼ି ହୋଇପଡ଼ିଛି। ଶୋଚନୀୟ ଭାବରେ ପରାଜୟ ହେବା ସହିତ ଛୋଟ ଛୋଟ ଦଳ ସାମ୍ନାରେ ତଡ଼ା ଖାଇଛି, ଯୋଉ ଅପମାନ ଶେଷ ପର୍ଯ୍ୟନ୍ତ ଭୁଲି ହେବନି। ସମୟର ଚକ୍ର କେତେବେଳେ ଯେ କାହା ପାଇଁ ବଦଳିବ, ଏ ଘଟଣା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆଜକୁ ଠିକ୍ 3 ବର୍ଷ ତଳେ 19 ନଭେମ୍ବର 2023 ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ଜିତିଥିଲା। ସେହି ସମୟରେ ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ଶଲଙ୍କ ଏକ ଫଟୋ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେଉଁ ଫଟୋରେ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ଦୁଇଟି ଗୋଡ଼ ରଖି ଆରାମରେ ବସି ରହିଥିଲେ ଆଉ ପାଖରେ ଥୁଆ ହୋଇଥିଲା ମଦ ଗ୍ଲାସ, ଯେଉଁ ଘଟଣାକୁ ନେଇ ସେତେବେଳେ ପ୍ରବଳ ବିବାଦ ଲାଗି ରହିଥିଲା। ଅନେକ କ୍ରିକେଟ ପ୍ରେମୀ ଏହାକୁ ନିନ୍ଦା କରିଥିବା ବେଳେ ଟ୍ରଫି ପ୍ରତି ଏହା ଅପମାନ ବୋଲି କହିଥିଲେ। କିନ୍ତୁ ସେତେବେଳେ ଏହି ମାର୍ଶ ଅତି ଅହଙ୍କାରରେ କହିଥିଲେ, ସେଥିରେ କିଛି ଭୁଲ ନାହିଁ, ଦରକାର ପଡ଼ିଲେ ମୁଁ ପୁଣି ଥରେ ଏମିତି କରିବି। କିନ୍ତୁ ସେ ଗର୍ବ ଅହଙ୍କାର ଭଗବାନ ସହିଲେନି। 2ଟା ବର୍ଷ ବି ଗଲାନି, ଭାଙ୍ଗି ରୁଜି ମାଟିରେ ମିଶିଗଲା ସେଇ ଗର୍ବ ଆଉ ଅହଙ୍କାର। ସେଦିନର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ଆଜି ଟି20 ବିଶ୍ୱକପ୍ 2026ରୁ ଲଜ୍ଜାଜନକ ଭାବରେ ତଡ଼ା ଖାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ପ୍ରକୃତିର ନ୍ୟାୟ ବୋଲି କୁହାଯାଉଛି। ଯେଉଁ ଟ୍ରଫିର ଅପମାନ ମାର୍ଶ କରିଥିଲେ, ଆଜି ସେଇ ଟ୍ରଫି ପାଇଁ ଡହଳ ବିକଳ ହେଉଛନ୍ତି ଆଉ ଏମିତି ଅପମାନ ପାଇଛନ୍ତି ଯେ ଯାହା ସାରା ଜୀବନ ସାରା ସେ ଭୁଲି ପାରିବେନି। ଏହା ହେଉଛି କର୍ମର ଫଳ। ଦର୍ଶକ ବନ୍ଧୁ, ଗତ ମଙ୍ଗଳବାର ଶ୍ରୀଲଙ୍କାର ପାଲକେଲ ଷ୍ଟାଡିୟମରେ ଜିମ୍ବାୱେ ଏବଂ ଆୟାରଲାଣ୍ଡ ମଧ୍ୟରେ ମ୍ୟାଚ୍ ହେବାର ଥିଲା। କିନ୍ତୁ ଲଗାତାର ବର୍ଷା ଯୋଗୁଁ ଟସ୍ ମଧ୍ୟ ହୋଇପାରିଲା ନାହିଁ ଏବଂ ମ୍ୟାଚ୍କୁ ବାତିଲ କରାଗଲା। ଏହି କାରଣରୁ ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଲା। ଜିମ୍ବାୱେ ମୋଟ 5 ପଏଣ୍ଟ ପାଇ ସୁପର 8 ପାଇଁ କ୍ୱାଲିଫାଇ କରିଥିବା ବେଳେ ଅଷ୍ଟ୍ରେଲିଆ ଏବଂ ଆୟାରଲାଣ୍ଡ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ଅଷ୍ଟ୍ରେଲିଆ ଆଶା ଥିଲା ଯେ ଯଦି ଜିମ୍ବାୱେ ତାଙ୍କର ବାକି ଦୁଇଟି ଯାକ ମ୍ୟାଚ୍ ହାରିଯାଏ, ତେବେ କଙ୍ଗାରୁ ଦଳ ସୁପର 8କୁ ଯାଇପାରିବ। କିନ୍ତୁ ପ୍ରକୃତିର ଯୋଜନା କିଛି ଅଲଗା ଥିଲା। ବର୍ଷା ଯୋଗୁଁ ଅଷ୍ଟ୍ରେଲିଆର ସମସ୍ତ ସମୀକରଣ ଧୋଇଗଲା। ଜିମ୍ବାୱେ ଏବେ ଗ୍ରୁପ୍ ଏର 1ରେ ସ୍ଥାନ ପାଇଛି, ଯେଉଁଠାରେ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ପରି ଶକ୍ତିଶାଳୀ ଦଳ ଅଛନ୍ତି। ସବୁଠାରୁ ରୋମାଞ୍ଚକର କଥା ହେଉଛି, ଫେବୃଆରୀ 26ରେ ଚେନ୍ନାଇଠାରେ ଜିମ୍ବାୱେ ତାର ପ୍ରଥମ ସୁପର 8 ମ୍ୟାଚ୍ ଭାରତ ବିପକ୍ଷରେ ଖେଳିବ। Bureau report, Odisha Bhaskar.